କିଭଳି ଏଭଳି ଏକ ସାର୍କୁଲାର ଇସ୍ୟୁ ହେଇଥିଲା, ମୋର ମତ ହେଉଛି ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି କହିଦେଲେ ଯେ ଚେୟାରମ୍ୟାନ୍ ଜାଣିନାହାନ୍ତି, ଆମେ କହୁଛୁ, ଇଏ କହୁଛି ମୁଁ ଜାଣିନି, ଏଭଳି ଏକ ସେନ୍ସିଟିଭ୍ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା, ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା। କିନ୍ତୁ ଏଭଳି ଏକ ଅର୍ଡ଼ର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡ଼ର ଇସ୍ୟୁ ହେଲା? ଜଗନ୍ନାଥକୁ ନେଇକରି ଯେଉଁମାନେ ଏଭଳି ରାଜନୀତି ଯଦି ଯେଉଁମାନେ କରୁଥିବେ, ସେମାନଙ୍କ ହୀନ ଉଦ୍ୟମ କରୁଛନ୍ତି। କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ। ନହେଲେ ଏଭଳିଆ ଏକ ଅର୍ଡ଼ର ଇସ୍ୟୁ ହେବନି କେବେ। ଅର୍ଡ଼ର ଇସ୍ୟୁ ହେବ, ପୁଣି 4-3 ଦିନ ପରେ ୱିଥଡ୍ର ହେଇଯିବ, ଇଏ କେମିତି ହେବ?
ଏକା ସମୟରେ ଦୁଇ ଜଣ ଦୁଇଟି ଦଳର ଏମପି ବି ଭେଟୁଛନ୍ତି, ତାପରେ
ନାଇଁ, ଏମପି ଭେଟିବେ, ଲୋକପ୍ରତିନିଧି ହିସାବରେ ସେମାନେ ଭେଟିବେ, ଭଲ କଥା ହେଲା। ଦୁଇ ଦଳର ଏମପି ମାନେ ଭେଟିଲେ। କିନ୍ତୁ କେନ୍ଦ୍ର ମନ୍ତ୍ରାଳୟ ସ୍ତରରେ ଏ ଯେଉଁ ନ୍ୟାସନାଲ୍ ଅଥରିଟି, ମନୁମେଣ୍ଟସ୍ ଅଥରିଟି କାହା ସାହସରେ ଅର୍ଡ଼ର ଇସ୍ୟୁ କଲା? କାହା ସାହସରେ ତ ଅର୍ଡ଼ର ଇସ୍ୟୁ କରିଥିବ ନା, କାହାକୁ ନ ପଚାରି କରିନଥିବ କେବେ। ତାର ତଦନ୍ତ ହେବା ଦରକାର। ମାନ୍ୟବର ମନ୍ତ୍ରୀ ମହୋଦୟ କହିଦେଲେ ଯେ ହଁ, ଆମେ ଅର୍ଡ଼ର ଇସ୍ୟୁ କରିଦେଲୁ, କ'ଣ ୱିଥଡ୍ର କରିଦେଲୁ, ୟାକୁ ଚେୟାରମ୍ୟାନ୍ ଜାଣିନାହାନ୍ତି। ଜାଣିନାହାନ୍ତି ଅର୍ଡ଼ର ଇସ୍ୟୁ ହେଇଯିବ, ୟାକୁ କିଏ ବିଶ୍ୱାସ କରିବ? ଏଭଳି ଏକ ଅର୍ଡ଼ର କେମିତି ଇସ୍ୟୁ ହେବ? ୟାକୁ ସହଜରେ ବିଶ୍ୱାସ କରିହେବନି। ଏ ସମ୍ପର୍କରେ ତଦନ୍ତ ଅନୁସନ୍ଧାନ ହେବା ଆବଶ୍ୟକ। କେଉଁମାନେ ଏହା ପଛରେ ଥିଲେ? ପୁରୀକୁ ଏଭଳି ଶ୍ରୀହୀନ କରିବାର ଉଦ୍ୟମ କାହାର?